Gen Z. I'm proud of all of you.
ଛାତ୍ର ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ସିଜେପିର ସମସ୍ତ ଦାବି ପୂରଣ, ପ୍ରତ୍ୟାହାର ହେବ ସମସ୍ତ ମାମଲା। ବ୍ୟର୍ଥ ଗଲାନି 50 ଦିନର ସଂଗ୍ରାମ ଓ ସୋନମଙ୍କ ଅନଶନ। ଦିଲ୍ଲୀ ଯନ୍ତର ମନ୍ତରରୁ ସଂସଦ ଯାଏ ଚାଲିଥିଲା ହଙ୍ଗାମା। ବିଭିନ୍ନ ଦଳର ସ୍ୱାଗତ। ଜେନ୍ଜିକୁ ଅଭିନନ୍ଦନ ଜଣାଇଲେ ନବୀନ। ପଲ୍ଲୀରୁ ଦିଲ୍ଲୀ ଉତ୍ସବ। ଯନ୍ତର ମନ୍ତର ଆନ୍ଦୋଳନରେ ପାକିସ୍ତାନ ଉଡ଼ାଇଛି ଫେକ୍ ଖବର। ଏଆଇ ଡିପଫେକ୍ ଭିଡିଓ ଜରିଆରେ ଲୋକଙ୍କୁ ଦିଆଯାଇଥିଲା ବିଭ୍ରାନ୍ତିକର ଖବର। 5 ଦିନ ପରେ ପ୍ରଥମ ଥର ସତ୍ୟର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସ। 400ରୁ ଅଧିକ ସୋସିଆଲ ମିଡିଆ ହ୍ୟାଣ୍ଡଲର ଚିହ୍ନଟ। ଜଣେ ମହିଳାଙ୍କ ମୃତ୍ୟୁ ପୋଲିସ କାର୍ଯ୍ୟାନୁଷ୍ଠାନ ଯୋଗୁଁ ହୋଇନାହିଁ ବୋଲି ଦେଲା ତଥ୍ୟ। ରଥଯାତ୍ରାରେ ତିନି, ବାହୁଡ଼ାରେ ଜଣେ। ଚଳିତ ରଥଯାତ୍ରାରେ ମଲେଣି ଚାରି ଶ୍ରଦ୍ଧାଳୁ, ଘେରିଲେ ବିରୋଧୀ, ଦୁଃଖ ପ୍ରକାଶ କଲେ ନବୀନ। ଖାମଖିଆଲି ମନୋଭାବ ପାଇଁ ସରକାରଙ୍କୁ ଭର୍ତ୍ସନା। ପଚାରିଲେ କାହିଁକି ବାରମ୍ବାର ଘଟୁଛି ଏଭଳି ଅଘଟଣ। ବିଜେଡି କହିଲା ବିଚାର ବିଭାଗୀୟ ତଦନ୍ତ ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ବର୍ଷିଲା କଂଗ୍ରେସ, ଜବାବ ରଖିଲା ବିଜେପି। ଅଡୁଆରେ କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା। ଆସିଛି ଅନାସ୍ଥା ପ୍ରସ୍ତାବ। କାଗଜପତ୍ର ଯାଞ୍ଚ ନେଇ ବିଡିଓଙ୍କୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଆସନ୍ତା 27 ତାରିଖରେ ହେବ ଯାଞ୍ଚ। ଚାମେଲି କହିଲେ ଜାଣିଶୁଣି କରାଯାଉଛି ହଇରାଣ। କଂଗ୍ରେସ କହିଲା ଅନାସ୍ଥା ଷଡ଼ଯନ୍ତ୍ର, ଗଣତନ୍ତ୍ରକୁ ହତ୍ୟା। କାହିଁକି ମହିଳା ସରପଞ୍ଚ ପଛରେ ପଡ଼ିଛନ୍ତି ସରକାର? ବାଲିଅନ୍ତା ସୌମ୍ୟରଞ୍ଜନ ଭିଡ଼ ହିଂସା ହତ୍ୟା ମାମଲାରେ ତନାଘନା। କ୍ରାଇମବ୍ରାଞ୍ଚରେ ହାଜର ହେଲେ ସ୍କୁଲ ସାଙ୍ଗ ବିକାଶ ଜେନା। ରଖିଲେ ପକ୍ଷ। ଘଟଣା ଦିନ ଫୋନରେ ହୋଇଥିଲେ କଥା। ଦରମା ଓ ଜିମ୍ ପେମେଣ୍ଟକୁ ନେଇ ଚାପରେ ଥିଲେ ସୌମ୍ୟ। କହିଲେ ମିଛ କହୁଛନ୍ତି ଦୁଇ ଯୁବତୀ। ମାରିବା ପାଇଁ ଉସ୍କାଇଥିଲେ ଫେରାର ବିରଞ୍ଚି। ହକ୍ ପାଇଁ ଜନଜାତି ଛାତ୍ରୀ ନିବାସ ମହିଳା ମ୍ୟାଟ୍ରନ୍ ସଂଘର ରଣହୁଙ୍କାର। ଆସନ୍ତା 29ରେ ବିଶାଳ ଗଣଧାରଣା ଡାକରା। ବିଭିନ୍ନ ସମସ୍ୟା ସମାଧାନରେ ଅହେତୁକ ବିଳମ୍ବ ଅଭିଯୋଗ। ସ୍ଥାୟୀ ନିଯୁକ୍ତି, କ୍ୱାର୍ଟର୍ସ ବ୍ୟବସ୍ଥା, ଛୁଟି ପ୍ରଦାନ ପାଇଁ ଦାବି। ମୌଳିକ ସୁବିଧାରୁ ବଞ୍ଚିତ କଲେ ତୀବ୍ର ହେବ ପ୍ରତିବାଦ। ଶ୍ରୀଜୀଉଙ୍କ ଦୁର୍ଲଭ ସୁନାବେଶ। ରଥ ଉପରେ ମହଣ ମହଣ ସୁନାରେ ହୋଇଛନ୍ତି ସଜ୍ଜିତ। ହରିଶୟନ ଏକାଦଶୀରେ 138 ପ୍ରକାର ସୁବର୍ଣ୍ଣ ଅଳଙ୍କାରରେ ଝଲସୁଛନ୍ତି ତିନି ଦାରୁଦିଅଁ। ହରିଶୟନ ଏକାଦଶୀରେ ସ୍ୱତନ୍ତ୍ର ନୀତିକାନ୍ତି। ରାତି 11ଟା ଯାଏ ଦର୍ଶନ ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା। ସିସିଟିଭିରେ ରହିଛି ତୀକ୍ଷ୍ଣ ନଜର। 20 ମିନିଟ୍ ଛାଡୁଛି, ଘଣ୍ଟାଏ ବର୍ଷୁଛି। ତୁହାକୁ ତୁହା ଭିଜୁଛି ଓଡ଼ିଶା। ଲଘୁଚାପ ପ୍ରଭାବରେ ବୃଷ୍ଟିପାତ ଜାରି। 27 ଯାଏ ପାଗରେ ନାହିଁ ପରିବର୍ତ୍ତନ। 6 ଜିଲ୍ଲାକୁ ରେଡ୍ ଆଲର୍ଟ, 8 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପବନ ସହ ପ୍ରବଳ ବର୍ଷା ନେଇ ଚେତାବନୀ। ସମୁଦ୍ର ରହିବ ଅଶାନ୍ତ। ମତ୍ସ୍ୟଜୀବୀଙ୍କୁ ପାଣିପାଗ କେନ୍ଦ୍ରର ସତର୍କତା।